ରୁଙ୍ଗଟା ଜଜାଙ୍ଗ ଖଣିରେ ଶ୍ରମିକ ଅଶାନ୍ତି। ବକେୟା ଦରମା ଦାବିରେ ଗତକାଲିଠାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଖଣିର ସମସ୍ତ ଶ୍ରମିକ। ଶହ ଶହ ଶ୍ରମିକ ଖଣିର 2 ନମ୍ବର ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ଯାଏଁ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ରୋକଠୋକ୍ ଶୁଣାଇଛନ୍ତି। ଶ୍ରମିକମାନେ 38 ମାସର ବର୍ଦ୍ଧିତ ଦରମା ପାଇବାକୁ ଥିବାବେଳେ କମ୍ପାନୀ କର୍ତ୍ତୃପକ୍ଷ ମାତ୍ର 11 ମାସର ଦରମା ଦେବାକୁ ରାଜି ହୋଇଛନ୍ତି। ତେଣୁ ସମ୍ପୂର୍ଣ୍ଣ 38 ମାସର ବର୍ଦ୍ଧିତ ଦରମା ନ ମିଳିବା ଯାଏଁ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଆନ୍ଦୋଳନ ଯୋଗୁଁ ଖଣି କାର୍ଯ୍ୟ ପ୍ରଭାବିତ ହୋଇଛି। ଖଣିଜ ଉତ୍ତୋଳନ ଏବଂ ପରିବହନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ଆମର 4 ବର୍ଷଟା ଏରିଆଟା ଆମକୁ ମିଳିଗଲେ ଆମେ ନିଜେ ମାଇନ୍ସଟାକୁ କାମ କରିବାକୁ ଆଗେଇ ଯିବୁ। କମ୍ପାନୀ ତ କହୁଛି ଆଜ୍ଞା, ଆଜି ଦେବି, କାଲି ଦେବି, ପରଦିନ ଦେବି କହି କହିକି 4 ବର୍ଷ ଗଡ଼େଇ ଦେଲାଣି, ଏପର୍ଯ୍ୟନ୍ତ ଆମକୁ ଦେଉନି। ଆମକୁ 11 ମାସର ଆମକୁ ଦରକାର ନୁହେଁ, ଆମକୁ 48, 38, ହଁ, 38 ମନ୍ଥର ଆମକୁ ଦରକାର।
2012କୁ ଯେଉଁ ପଇସାଟା 4 ବର୍ଷଟା ପାଇଥିଲୁ, ଏବେ 2016 ଜାନୁଆରୀରୁ 2019 ଫେବୃଆରୀ ପର୍ଯ୍ୟନ୍ତ ମିଳିବା କଥା। ଆମେ ସବୁ ଲେଖାପଢ଼ା ସେମାନଙ୍କୁ ବି ସବୁ କିଛି କରିଛୁ, ଲେଖିକି ଦେଇଛୁ। ଦେଖିଲା ବେଳେ ସବୁ ୱାର୍କର ସେ ସାଇନ୍ ବି ମାରିକରି ଦେଇଛୁ, ଆଉ ସବୁ ୱାର୍କରରୁ 1650 ଟଙ୍କା କରି କାଟିକି ସେ ରଖିଛି ପଇସାଟା। 4 ବର୍ଷ ଦେବା ପାଇଁ ପଇସା ସେ ପର ମନ୍ଥ ପଇସା 50 ଟଙ୍କା ବି କାଟୁଛି। ଏବେ ତ କିଛି ହେଇନି।